ବିବାଦରେ ବିଚାରପତି। ନ୍ୟାୟିକ ବ୍ୟବସ୍ଥାର ମର୍ଯ୍ୟାଦା ରକ୍ଷା କରୁନାହାନ୍ତି ବିଚାରପତି, ଯାହାକୁ ନେଇ କ୍ଷୁବ୍ଧ ସୁପ୍ରିମକୋର୍ଟ। କର୍ଣ୍ଣାଟକ ହାଇକୋର୍ଟର ବିଚାରପତି ବେଦବ୍ୟାସାଚାର୍ୟ ଶ୍ରୀଶାନନ୍ଦ ଏକ ମାମଲାର ଶୁଣାଣି ବେଳେ ବେଙ୍ଗାଲୁରୁର ଏକ ମୁସଲମାନ ବହୁଳ ଅଞ୍ଚଳକୁ ପାକିସ୍ତାନ କହିବା ସହ ମହିଳା ଆଇନଜୀବୀଙ୍କ ପ୍ରତି ଅପମାନଜନକ ମନ୍ତବ୍ୟ ଦେଇଥିଲେ। ଏଭଳି ମନ୍ତବ୍ୟ ଲାଗି କର୍ଣ୍ଣାଟକ ମୁଖ୍ୟ ବିଚାରପତିଙ୍କୁ ରିପୋର୍ଟ ତଲବ କରିଛନ୍ତି ସୁପ୍ରିମକୋର୍ଟ। ପ୍ରଧାନ ବିଚାରପତି ଜଷ୍ଟିସ୍ ଡି.ୱାଇ. ଚନ୍ଦ୍ରଚୂଡ଼ଙ୍କ ଅଧ୍ୟକ୍ଷତାରେ ଗଠିତ 5 ଜଣିଆ ଖଣ୍ଡପୀଠ ଏଭଳି ମନ୍ତବ୍ୟକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି। ସାମ୍ବିଧାନିକ କୋର୍ଟର ବିଚାରପତିଙ୍କ ପାଇଁ ସ୍ପଷ୍ଟ ଗାଇଡଲାଇନ୍ ପ୍ରସ୍ତୁତ କରିବା ଜରୁରୀ ବୋଲି ମତ ଦେଇଛନ୍ତି। ସୋସିଆଲ ମିଡିଆଗୁଡ଼ିକ ସକ୍ରିୟ ଥିବାରୁ ବିଚାରପତି ମନ୍ତବ୍ୟ ଦେବାବେଳେ ସତର୍କ ରହିବା ଜରୁରୀ। ବୁଧବାର ଏହି ମାମଲାର ପରବର୍ତ୍ତୀ ଶୁଣାଣି କରିବେ ସୁପ୍ରିମକୋର୍ଟ। ଶୁଣାଣି ବେଳେ ମହିଳା ଆଇନଜୀବୀଙ୍କୁ ଜଷ୍ଟିସ୍ ଶ୍ରୀଶାନନ୍ଦ କହିଥିଲେ, ବିପକ୍ଷ ଦଳ ବାବଦରେ ବୋଧହୁଏ ବେଶୀ ଜାଣନ୍ତି। ଏତେ ଜାଣନ୍ତି ଯେ ସେମାନଙ୍କ ଅନ୍ତବସ୍ତ୍ର କେଉଁ ରଙ୍ଗର ତାକୁ ବି କହିପାରିବେ। କେବଳ ଏତିକି ନୁହେଁ, ମହୀଶୂର ରୋଡ ଫ୍ଲାଏଓଭରକୁ ଯାଅ, ପ୍ରତି ଅଟୋ ରିକ୍ସାରେ 10 ଜଣ ବସିଥିବେ। ଏଠାରେ କୌଣସି ନିୟମ ଲାଗୁ ହୁଏ ନା, କାହିଁକି ନା ଗୋରି ପଲିଆରୁ ଫୁଲ ମାର୍କେଟ ଯାଏ ଏରିଆ ପାକିସ୍ତାନର, ଭାରତରେ ନଥିବା ଭଳି ଲାଗେ। ଏହା ହିଁ ବାସ୍ତବତା। ଯେତେ କଡ଼ା ପୁଲିସ ମୁତୟନ ହେଲେ ବି କୌଣସି ଫରକ ପଡ଼ିବନି, କାରଣ ସେଠାରେ ସେମାନଙ୍କୁ ପିଟାଯିବ। ବରିଷ୍ଠ ଆଇନଜୀବୀ ଇନ୍ଦିରା ଜୟସିଂ ସୋସିଆଲ ମିଡିଆରେ ଏହାକୁ ପୋଷ୍ଟ କରି ମୁଖ୍ୟ ବିଚାରପତି ଏହି ମାମଲାକୁ ନିଜ ଆଡ଼ୁ ସଂଜ୍ଞାନ ନେବାକୁ ଅପିଲ କରିଥିଲେ। ସେପଟେ ଦିଲ୍ଲୀ ଜିଲ୍ଲା ଜଜ୍ ଅମନ ପ୍ରତାପ ସିଂହଠୁ ସମସ୍ତ ଜୁଡିସିଆଲ କାମ ପ୍ରତ୍ୟାହାର ହୋଇଛି। ଦିଲ୍ଲୀ ହାଇକୋର୍ଟର କାର୍ଯ୍ୟକାରୀ ମୁଖ୍ୟ ବିଚାରପତିଙ୍କ ଫୁଲ୍ କୋର୍ଟରେ ଏହି ନିଷ୍ପତ୍ତି ହୋଇଛି। ଅମନ ପ୍ରତାପ ସିଂ ସାଉଥ ୱେଷ୍ଟ ଦ୍ୱାରକାରେ ଜିଲ୍ଲା ଜଜ୍ ଭାବେ ନିଯୁକ୍ତି ପାଇଥିଲେ। ସେପ୍ଟେମ୍ବର 19ରୁ ଅମନଙ୍କ ବିରୁଦ୍ଧରେ ଏଭଳି କାର୍ଯ୍ୟାନୁଷ୍ଠାନ ଲାଗି ନିର୍ଦ୍ଦେଶ ଦିଆଯାଇଛି। ହାଇକୋର୍ଟ ରେଜିଷ୍ଟ୍ରାର ଏହି ନିର୍ଦ୍ଦେଶନାମା ଜାରି କରିଛନ୍ତି। ସମ୍ପୃକ୍ତ ବିଚାରପତିଙ୍କ ବିରୁଦ୍ଧରେ ବିଶୃଙ୍ଖଳିତ ଆଚରଣ, ମାମଲା ଶୁଣାଣିରେ ସବୁଠୁ କମ୍ ଧ୍ୟାନ ସହ କୋର୍ଟ ସମୟକୁ ଅପଚୟ କରିବାର ଅପବାଦ ରହିଛି। କେବଳ ଏତିକି ନୁହେଁ, ଜଷ୍ଟିସ୍ ଅମନ କିଭଳି କୋର୍ଟ ରୁମ୍ରେ ଅଶାଳୀନ ବ୍ୟବହାର କରନ୍ତି ତାହାର ଭିଡ଼ିଓ ବି ସାମାଜିକ ଗଣମାଧ୍ୟମରେ ଭାଇରାଲ ହୋଇଛି। ଏମିତିରେ ଅମନଙ୍କ ବିରୁଦ୍ଧରେ 7ରୁ 8ଟି ଅଭିଯୋଗ ବାର କାଉନସିଲରେ ଆସିଛି। ତାଙ୍କୁ ବଦଳି କରିବାକୁ ଅନେକ ପିଟିସନ ବି କୋର୍ଟରେ ପଡ଼ିଛି। ପ୍ରୋବେସନରେ ଥିବା 42 ବର୍ଷୀୟ ଅମନଙ୍କ ହାତରୁ କେବଳ ଜୁଡିସିଆଲ କାମ ପ୍ରତ୍ୟାହାର ହୋଇନି, ପ୍ରୋବେସନ ଅବଧିକୁ ବି ରଦ୍ଦ କରିବାକୁ ସରକାରଙ୍କୁ ଲେଖାଯାଇଛି। ମାମଲାରେ ବିଚାର କରିବାର ଆନୁପାତିକ ହାରକୁ ଦେଖିଲେ ଅମନଙ୍କୁ ସି ଗ୍ରେଡ୍ ଦିଆଯାଇଛି। 2 ବର୍ଷର ପ୍ରୋବେସନ ଅବଧି ଭିତରେ ଗଲା ବର୍ଷ ଜୁନରୁ ଦ୍ୱାରକା କୋର୍ଟରେ ପ୍ରାକ୍ଟିସ କରି ଆସୁଥିଲେ ଅମନ। ଗଲା ମେ ମାସରେ ଦିଲ୍ଲୀର ଅତିରିକ୍ତ ଜିଲ୍ଲା ଜଜ୍ ଭାବେ ନିଯୁକ୍ତି ପାଇଥିଲେ। ନିଯୁକ୍ତି ପୂର୍ବରୁ ହରିୟାଣାର ଭିବାନୀ ଜିଲ୍ଲା କୋର୍ଟରେ ଆଇନଜୀବୀ ଭାବେ ପ୍ରାକ୍ଟିସ କରୁଥିଲେ ଅମନ। ନିଜର ଆଚରଣ ମନ୍ତବ୍ୟ ମହଙ୍ଗା ପଡ଼ିଛି ଦୁଇ ବିଚାରପତିଙ୍କୁ। କୋର୍ଟର ମର୍ଯ୍ୟାଦା ରକ୍ଷା ସହ ବିଚାରପତି ଆସନର ଗରିମା ଅକ୍ଷୁଣ୍ଣ ରଖିବାକୁ ଉପର କୋର୍ଟ ନିର୍ଦ୍ଦେଶ ଦେବା ସହ ଏଭଳି ଆଚରଣକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି। ବ୍ୟୁରୋ ଇନପୁଟ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।